ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କେତେ ମଣିଷ ଚିନ୍ତାରେ ରହିବ? ଗୋଟେ ଚିନ୍ତା ଗଲା ବେଳକୁ ପୁଣି ଆଉ ଗୋଟେ ନୂଆ ଚିନ୍ତା ଆସିକି ପହଞ୍ଚି ଯାଉଛି।
ହାଇ, ପୁଣି ଗୋଟେ କ'ଣ ତା ମୁଣ୍ଡରେ ଚିନ୍ତା ପଶିଯାଇଛି ଆଉ। କିରେ, କ'ଣ ଏଠି ବସିକି ଚିନ୍ତା କରୁଛୁ କିରେ କାର୍ତ୍ତିକ?
ଏ ନା ମ, ଏ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲା ବୋଲି ଏ ମଣିଷକୁ କ'ଣ ଏତେ ସହିବାକୁ ପଡ଼ିବ?
ଆରେ ଶୁଣୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଆମ ରାଜ୍ୟ କ'ଣ କେବଳ ଚିନ୍ତାରେ ଅଛି? ସାରା ଦେଶ ପରା ଚିନ୍ତାରେ ଅଛି।
ମୁଁ ଦେଶ କଥା କହିପାରୁନି, ମୁଁ ତ ଆମ ରାଜ୍ୟ କଥାରେ ଚିନ୍ତିତ ହେଇଯାଉଛି।
ହଉ, ତୁ ଚିନ୍ତା ଛାଡ଼େ, ଆମ ପାଖରେ ଆମ ସରକାର ଅଛନ୍ତି ପରା।
ସରକାର ଅଛନ୍ତି ବୋଲି କ'ଣ ଲୋକଙ୍କୁ ନିରାଶ କଲା ଭଳିଆ କଥା କହିବେ?
ଆରେ କିଏ କ'ଣ କହିଲା କି?
ଆଉ ସମବାୟ ମନ୍ତ୍ରୀ ବଳିଆ ସାଆନ୍ତେ ଫିଙ୍ଗିଲା ଭଳିଆ କହିଲେ, ତେଲ କ'ଣ ବାଡ଼ିଆଡ଼େ ଫଳୁଛି?
ହଁ, ଠିକ କଥା ତ କହିଲେ, ସତ କଥା। ତେଲ କ'ଣ ବାଡ଼ିଆଡ଼େ ଫଳୁଛି କି?
ଏ କହିଲେ ବୋଲି ଏମିତି କହିବେ ନା, ଲୋକ ପୁରା ଆହୁରି ନିରାଶ ହେବେ।
ତୁ କାହିଁକି ତାଙ୍କ କଥା ଶୁଣୁଛୁ କି? କିରେ, ତୁ ଆମ ଯୋଗାଣ ମନ୍ତ୍ରୀ କଥା ଶୁଣୁନୁ, ଅଳ୍ପ ଦିନ ଭିତରେ ତୁ ଯୋଗାଣ ମନ୍ତ୍ରୀଙ୍କର ଗୋଟେ ବଡ଼ ଫ୍ୟାନ୍ ହେଇଯିବୁ।
କାହିଁକି ମୁଁ ଏତେ ଯୋଗାଣ ମନ୍ତ୍ରୀଙ୍କ ଫ୍ୟାନ୍ ହେଇଯାଉଛି କି?
ଆରେ ସମବାୟ ମନ୍ତ୍ରୀଙ୍କ ଭଳିଆ ସିଏ କଥାକୁ ଫିଙ୍ଗିଲା ଭଳିଆ ନ କହିକି ଧୀରେ ସୁସ୍ଥେ ବୁଝେଇକି କହୁଛନ୍ତି।
କ'ଣ ବୁଝେଇକି କହିଛନ୍ତି?
କିରେ, ଯାହା ତ ପଚାରିଲେ କହିବେ ସଫିସିଏଣ୍ଟ ଆଉ।
ତେଣିକି ସଫିସିଏଣ୍ଟ ଥାଉ କି ନଥାଉ।
ଆରେ ତୁ କଥାଟା ବୁଝିପାରୁନୁ, ଜିନିଷ ଥାଉ କି ନଥାଉ, ନାହିଁ ବୋଲି କହିଦେଲେ ଲୋକ ଅଧିକ ଭୟଭୀତ ହେଇଯିବେ ନା ନାହିଁ? ତେଣୁ ଥାଉ କି ନଥାଉ ସଫିସିଏଣ୍ଟ ଅଛି ବୋଲି କହିଦିଅନ୍ତି।
ଆଚ୍ଛା, ଯୋଗାଣ ମନ୍ତ୍ରୀ ଯାହା କୁହନ୍ତୁ, ଆଳୁ ସଙ୍କଟ ପଡ଼ିଲା ନା ନାହିଁ?
ହଁ, ଆଳୁ ସଙ୍କଟ ପଡ଼ିଲା। ସେ ସମୟରେ ମନ୍ତ୍ରୀ ଆମର କେମିତି କହିଥିଲେ ତୁ ଶୁଣିନୁ କି?
କେମିତି?
କିରେ, ସେମିତି ଆଳୁ ସଫିସିଏଣ୍ଟ ଅଛି, ଆଉ ଯଦି ବି ଆଳୁ ସର୍ଟେଜ ପଡ଼େ ତାହେଲେ ଅନ୍ୟ ରାଜ୍ୟରୁ ଟ୍ରେନରେ ଲୋଡ୍ ହେଇକି ଆଳୁ ଆସିକି ପହଞ୍ଚିବ। ଆଉ ତା ଛଡ଼ା ଆମର ତ ଆଳୁ ସର୍ଟେଜ ମାନେ ନାହିଁ, ଆମର ତ ସଫିସିଏଣ୍ଟ ଅଛି।
ହଁ, ଲୋକ ଯେମିତି ହଇରାଣ ହବା କଥା ହେଲେ, ମନ୍ତ୍ରୀ ତାଙ୍କର ଯାହା ବୁଝେଇ ଦେବା କଥା ବୁଝେଇ ଦେଲେ।
ତୁ ଯାହା କହ, ଯୋଗାଣ ମନ୍ତ୍ରୀଙ୍କ କଥା ଗୁଡ଼ାକ ମୋତେ ଭାରି ଭଲ ଲାଗୁଛି। ଥାଉ କି ନଥାଉ ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ଅଛି କହିକି ଆଳୁ ସଙ୍କଟଟା ଟାଳିଦେଲେ ନା ନାହିଁ?
ଆଚ୍ଛା, ତାପରେ ଧାନ ଚାଷୀ କେତେ ହଇରାଣ ହେଲେ। ଇଆଡ଼େ ମଣ୍ଡି ସମସ୍ୟା, ଧାନ ଚାଷୀଙ୍କର ଧାନ ଉଠି ପାରିଲା ନାହିଁ।
ଆରେ ଇଏ ମନ୍ତ୍ରୀଙ୍କ କଥା ସେତେବେଳେ ଶୁଣି ନାହିଁ ବୋଧେ ଆଉ।
କ'ଣ?
ସେମିତି ବୁଝେଇଦେଲେ ଯେ ଜଣେ ହେଲେ ଯୋଗ୍ୟ ଚାଷୀର ଧାନ ରହିବ ନାହିଁ।
ତାମାନେ ଯାହାର ଧାନ ରହିଗଲା ସେ ନିଜକୁ ଅଯୋଗ୍ୟ ଚାଷୀ ବୋଲି ବିବେଚନା କରିବ ନା କ'ଣ?
ଆରେ ସିଏ ଯିଏ ଯାହା କହୁଛି କହୁ, ସେମିତିକା କହିକି ସେମିତିକା ବୁଝେଇ ସୁଝେଇ ଧାନ ସଂଗ୍ରହ ଋତୁଟାକୁ ପାରେଇ ଦେଲେ ନା ଆଉ।
ଆଚ୍ଛା, ପେଟ୍ରୋଲ ଡିଜେଲ ସଙ୍କଟ ଯୋଉ ପଡ଼ିଲା, ଲୋକେ ଅଧା କିଲୋମିଟର ଯାଏ ଖରାଟାରେ ଲାଇନ ଲଗେଇଲେ ତେଲ ପାଇଁ।
ହଁ, ଲଗାନ୍ତୁ। ତାପରେ ବି ଯୋଗାଣ ମନ୍ତ୍ରୀ ଏମିତି କହିଲେ ତେଲ ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ତେଲ ଅଛି କହିକି ଲୋକଙ୍କ ଧୈର୍ଯ୍ୟ ବଢ଼େଇଲେ, ହତାଶ କି ନିରାଶ କାହାକୁ କରିନାହାନ୍ତି।
ଆଉ ତାହେଲେ ଲୋକ ଯାକ ଏତେ ହତାଶ ନିରାଶ ହେଲେ କାହିଁକି?
ଆରେ ପ୍ରଧାନମନ୍ତ୍ରୀ ଅପିଲ କରିଦେଲେ, ସେ କଥାଟା ଲୋକଙ୍କ ପାଖରେ ଏମିତିରେ ପହଞ୍ଚିଲା, ଲୋକ ଭୟଭୀତ ହେଲେ ଆଉ।
କେତେ ଲୋକ ପରା ତେଲ ନ ପାଇକି ନିରାଶ ହେଇକି ଫେରିଲେ।
ଫେରନ୍ତୁ ପଛେ, କିନ୍ତୁ ମନ୍ତ୍ରୀଙ୍କର ଯୋଉ ସଫିସିଏଣ୍ଟ ଅଛି କଥାଟା, ଏଇଟା ନିରାଶ ମନରେ ହରସ ଆଣୁଥାଏ।
ସେ ଯାହା ଗଲା ଗଲା, ଏବେ କିନ୍ତୁ ମୋର ସାର ଚିନ୍ତା ପୁରା ବଢିଗଲାଣି। ଏ ଲୋକେ କ'ଣ କହୁଛନ୍ତି, ଆଗକୁ କାଳେ ସାର ଢେର ରେଟ ବଢିଯିବ।
ହେ, କିଏ କହିଲା? ଆମ ପାଖରେ ପୁରା ପ୍ରଚୁର ପରିମାଣରେ ସାର ମହଜୁଦ ଅଛି।
ଏ କଥା କିଏ କହିଲା?
କୃଷି ବିଭାଗ।
ହେ, ସିଏ କଥାରେ କହିଲେ କ'ଣ ହବ? ସାର ତ କଳା ବଜାରୀ ହେଇଯାଉଛି, ସେ ଷ୍ଟକକୁ ଚାପି ଦେଇକି ଦର ବଢେଇ ଦଉଛନ୍ତି।
ନା, ସେଗୁଡ଼ାକ ଉପରେ ଚଢ଼ଉ କରାଯିବ, ସମସ୍ତଙ୍କୁ ଧରାଯିବ, ଦରକାର ପଡ଼ିଲେ ତାଙ୍କ ଲାଇସେନ୍ସ ବାତିଲ କରିଦିଆଯିବ।
ଏ ସବୁ ହବ ଯେ, ଇଏ ପୁରା ଚାଷ କାମକୁ ଛାଡ଼ି ୟୁରିଆ ସାରକୁ ଅନ୍ୟ କାମରେ ବ୍ୟବହାର କରିଦେଉଛନ୍ତି, ଚାଷୀ ଗଲା ବେଳକୁ ଆଉ ନାହିଁ।
ନା, ଏଥର ସବୁ ଗଳା ବାଟକୁ ରୋକାଯିବ।
କେତେ ରୋକିବେ? ଇଟା ଭାଟି, ମୁଢି ଭାଟି, ମଦ ଭାଟି, ପ୍ଲାଇଉଡ ଶିଳ୍ପ, ଗୋଖାଦ୍ୟ ଶିଳ୍ପ ଆଉ ରେକ୍ସିନ ଶିଳ୍ପ, ସବୁଟେ ପରା ଏଇ ୟୁରିଆ ସାରର ଅପବ୍ୟବହାର ହଉଛି।
ଆରେ ସେଥିପାଇଁ କଡ଼ା ନିର୍ଦ୍ଦେଶ ରହିଛି ରୋକିବାକୁ ଅପବ୍ୟବହାର। ସାର ଦର ବୃଦ୍ଧି ହେଇଯିବ, ଏଇଟା ଫାଙ୍କା ଗୋଟେ ଅପପ୍ରଚାର, ନିର୍ଭର ପ୍ରତିଶ୍ରୁତି ଦିଅନ୍ତି ସରକାର। ସେଥିପାଇଁ ପରା ଜିଲ୍ଲାପାଳଙ୍କ ସଙ୍ଗେ ସମୀକ୍ଷା ବୈଠକ ବାରମ୍ବାର।
ତାମାନେ ସାର ଆସିବ ପ୍ରଚୁର। ଦେଖ ଖବର, ରଖ ନଜର।
ଆଉ।
ଖବର ରଖ ନଜର।